ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ମୁଁ ଆଜି କାହିଁକିନା ମୋ ଲାଇଫ୍ରେ ମୁଁ ବହୁତ ଏଇଭଳିଆ ଷ୍ଟୋରି ଠକାମିରେ ଦେଖିଛି, କାହିଁକିନା ମୁଁ କେବେ ଠକିନି, କିନ୍ତୁ ଛୋଟବେଳେ ଏମିତି ହେଇପାରିଥିବ, କିନ୍ତୁ ସେମିତି ନାହିଁ। ମାନେ ଆପଣ ନିଶ୍ଚୟ ଏମିତି ସତର୍କତାରେ ରହିବେ, କାହିଁକିନା କେଉଁଠି ଦୋକାନ, ଯେଉଁଠି ଦୋକାନ ବାହାରେ ଯେଉଁଠି ବି ଲୋକମାନଙ୍କୁ ଠକୁଛନ୍ତି କି କଥାବାର୍ତ୍ତାରେ ଇଏ କରୁଛନ୍ତି କି ପଇସା କିଏ ଦେଉଛନ୍ତି, ଆପଣ ରିଟର୍ଣ୍ଣ ଦେଇଦିଅନ୍ତୁ। କାହିଁକିନା 5 ଟଙ୍କା ଆଣିବେ, 10 ଟଙ୍କା, 50 ଟଙ୍କା ବି ଟାଇମ୍ ପଡ଼ିଲେ ଆପଣଙ୍କର ପଳେଇପାରେ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳେ ମୁଁ ଆଜି ଆପଣଙ୍କୁ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି। ଆପଣ ନିଶ୍ଚୟ ଭିଡ଼ିଓ ଦେଖିବେ, ଲାଷ୍ଟ ତକ୍ ଦେଖିବେ। ଲାଷ୍ଟ ତକ୍ ଦେଖିଲେ ବୁଝିପାରିବେ। ଦୁଇଟି ଷ୍ଟୋରି, ତିନୋଟି ଷ୍ଟୋରି କହିବି। ତାର ଟାଇଟଲ୍ ହେଉଛି ମାନେ ଠକିଲେ ଆପଣ ନିଶ୍ଚୟ ଦିନେ ନା ଦିନେ ଠକିବେ। ଯେଉଁଠି ବି ଆପଣ 500 ଠକିଥିବେ ତ 1000 ପଳେଇବ, ନହେଲେ 1000 ଠକିଥିଲେ 5000 ବି ପଳେଇବ। ତ ତାର ମାନେ ଜିନିଷଟା ହେଉଛି, ଆପଣ ଯେଉଁଠି ଠକିବେ ନିଶ୍ଚୟ ଦିନେ ନା ଦିନେ ଆପଣ ବି ଠକାମିରେ ପଡ଼ିବେ। କିନ୍ତୁ ସେଇଟା ଆମର ଟାଇଟଲ୍ ହେଉଛି ଠକିଲେ ଆପଣ ନିଶ୍ଚୟ ଦିନେ ନାଇଁ ଦିନେ ଠିକିବେ। ଓକେ, ତ ସେଇଟା ଚାଲନ୍ତୁ ଗୋଟେ ଜାଗାରେ ବସିକି ନିଶ୍ଚୟ ମୁଁ ସେ ଷ୍ଟୋରି କହିବି। ମାନେ ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚଟା ଷ୍ଟୋରି ଏମିତି ମୁଁ ମାନେ ନିଜେ ଫେସ୍ କରିଛି, ଫ୍ରେଣ୍ଡ ମାନେ ବି ଫେସ୍ କରିଛନ୍ତି। ତ ସେଇଟା ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଆପଣ ନିଶ୍ଚୟ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ଠକିଥିବେ, ଆପଣଙ୍କୁ ବି କିଏ ଠକିଥିବେ। ତ ସିଷ୍ଟମଟା ମାନେ ତାର ମୁଁ ଛୋଟବେଳୁ ଏମିତି ବହୁତ ଦେଖିନି, କିନ୍ତୁ ମୁଁ ଜୀବନରେ ଲାଇଫ୍ରେ ମୁଁ ବି ବହୁତ ଠକିଛି। କିନ୍ତୁ କାହାକୁ ଆଉ ଆଗକୁ ଠକିବାକୁ ଚାହୁଁନି କି ଠକେଇବାକୁ ଚାହୁଁନି। ଠକେଇଲେ ବହୁତ ଠକିବ ନିଶ୍ଚୟ। ଆଉ ଜଣେ ଠକେଇବ ମାନେ ସେ ନିଶ୍ଚୟ ଠକିବ। ଆଉ ସେଇ ଠକେଇବାର ଗୋଟେ ଇଏ ଜଣଉଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଦେଖିବେ। ତ କ'ଣ ହେଉଛି, ଗୋଟେ ଷ୍ଟୋରି ଥିଲା ଆମର। ଗୋଟେ ସାଙ୍ଗ ଗୋଟେ ବାହାରକୁ ଯାଇଥିଲା। ବାହାରୁ ଗୋଟେ ମାନେ ଯାଇଥିଲା, ଗୋଟେ ଫୁଲ୍ ବୋଟଲ ଆଣିଲା। ଫୁଲ୍ ବୋଟଲ ଆଣି ସାରିଲା ପରେ ତାପରେ କ'ଣ କଲା, ଗୋଟେ ସପ୍କୁ ଗଲା। ଗୋଟେ ସପ୍ରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋଟଲ ଆଉ ଗୋଟେ ଆମର ସବୁ ଜିନିଷ ତାର ଯେତେ ନେଇକି ଆସିଲା, ଶହେ କେତେ 140 ଟଙ୍କା ହେଲା। 140 ଟଙ୍କା ହେଲା ପରେ 200 ଟଙ୍କାରେ ଆମର ନେଇକି ଆସିଲା। କ'ଣ 200 ଟଙ୍କା ଗୋଟେ, 200 ଟଙ୍କା ଗୋଟେ ନୋଟ୍ ଦେଲା। 200 ଟଙ୍କା ନୋଟ୍ ଦେଇ ସାରିଲା ପରେ ମାନେ ସିଷ୍ଟମଟା ହେଲା କ'ଣ, ସିଏ 500 ଟଙ୍କା ରିଟର୍ଣ୍ଣ କଲା। ତାପରେ 500 ଟଙ୍କା ଦୋକାନ ବାଲା ରିଟର୍ଣ୍ଣ କଲା ପରେ ଫେର ସିଏ ଆହୁରି ଚେଞ୍ଜ ପଇସା ଦେଲେ। ଚେଞ୍ଜ ପଇସା ଦେଲା ପରେ ଇଏ ବି ଭାବିଲା, ଆପଣ ବି ଯଦି ମାନେ ଆପଣଙ୍କୁ ଅଧିକ ପଇସା ଗୋଟେ ଦୋକାନ ଦେଇଦେଲେ, ତ ଆପଣ ବି ସେଇଟାକୁ କ'ଣ କରିବେ? ରିଟର୍ଣ୍ଣ କରିଦେବେ। ରିଟର୍ଣ୍ଣ କରିଦେଲେ ଯେହେତୁ ଗୋଟେ ଇଏ ହେବ, ଭଗବାନ ବି ଅଛି ନା, ଯାହାକୁ ଠକିବେ ଏମିତି ଠକାମିରେ ପଡ଼ିବେ। ସେଇଟା ହେଉଛି। ତାପରେ କ'ଣ କଲା, ଏ ପିଲା ନେଇକି ପଳେଇ ଆସିଲା। ନେଇକି ପଳେଇ ଆସିଲା। ନେଇକି ପଳେଇ ଆସିଲା ପରେ ମାନେ ସବୁ ଫୁଲ୍ ବୋଟଲ ନେଇକି ଆସିଛି, ସବୁ ଜିନିଷ ନେଇକି ଆସିଛି, ରେଡ଼ି ହେଇଗଲା। ତାଙ୍କର ପାର୍ଟି କରିବେ। ପାର୍ଟି କଲା ଟାଇମ୍ରେ କ'ଣ ହେବ, ଟିକେ ପଛକୁ ମାନେ ତାଙ୍କର ଘର ପାଖରେ ଗୋଟେ ଟିକେ ପଛକୁ ରହିଗଲେ, ବାଇକ୍ରେ ଗୋଟେ କଥାବାର୍ତ୍ତା ହେଲେ, ସେଠୁ ବୋଟଲଟା ଗଳି ପଡ଼ିଲା। ବୋଟଲଟା ଗଳି ପଡ଼ିଲା। ଗଳି ପଡ଼ିଲା ପରେ ବୋଟଲଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଙ୍କ ମନ ଦୁଃଖ ହେଇଗଲା। ଆପଣ 500 ଠକିଛନ୍ତି, ସେ ପିଲା 300 400 ଠକିଛି, 300 400 ଠକିଛି। ଏମିତି ମାନେ ଲାଇଫ୍ରେ ଏଗୁଡ଼ା ସବୁ ଗୋଟେ ଗୋଟେ ଷ୍ଟୋରି। ଆଉ 300 400 ଟଙ୍କା ଠକିଥିଲା। ଠକିଲା ପରେ ସେ ମାନେ ଏମିତି ଠକାମିରେ ପଡ଼ିଲା। ସେ କ'ଣ ହେଲା ସିନ୍ଟା, ମାନେ ତାର ସେଠି 300 400 ଟଙ୍କା ଠକିଦେଲା। ସେ 200 ଦେଇକି ଜିନିଷ ଆଣିଲା। ଜିନିଷ ଆଣି ସାରିଲା ପରେ 500 କେତେ ଚେଞ୍ଜ ପଇସା ଦେଇଦେଲା, 40 50 ଚେଞ୍ଜ ପଇସା ଦେଇଦେଲା। ଦେଇ ସାରିଲା ପରେ କ'ଣ ହେଲା ନା, 700 800 ଟଙ୍କାର ଗୋଟେ ବୋଟଲ ଭାଙ୍ଗିଗଲା। ଭାଙ୍ଗିଗଲା ପରେ କାହାର ଗଲା ଆଜ୍ଞା? ୟାଙ୍କର ହିଁ ଗଲା ନା। ତ ଆପଣ ନିଶ୍ଚୟ ଏମିତି ଠକାମିରୁ ଦୂରେଇକି ରୁହନ୍ତୁ। ଯିଏ ଯିଏ ବି ପଇସା ପତ୍ର ଦେଉଛନ୍ତି, ତାଙ୍କୁ ରିଟର୍ଣ୍ଣ କରିଦିଅନ୍ତୁ। ଆଉ କାହିଁକିନା 5 ଟଙ୍କା କେଉଁଠୁ ଠକିଲେ ଆପଣଙ୍କର 10 ଟଙ୍କା କୁଆଡ଼େ ବି ପଳେଇବ, କେଉଁ ବାଟେ ହିଁ ଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ଷ୍ଟୋରି। ତ ଚାଲନ୍ତୁ ଆଉ ଗୋଟେ ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ କୀର୍ତ୍ତନ କରିବାକୁ ଯାଆନ୍ତି, ଜାଣିଥିବେ, ନାମ ଧରନ୍ତି। ଆଉ ସେଠି ଆମର ଯେତେବେଳେ ଯାଇ ପହଞ୍ଚିଲେ, ପହଞ୍ଚିଲା ପରେ ଗୋଟେ ଦୋକାନ ଅଛି, ତାପରେ ଆଉ ଗୋଟେ ଦୋକାନ ଅଛି। ଆଉ ଗୋଟେ ଦୋକାନ ଯିଏ ଅଛି, ସେଠି ହେଉଛି ଗୋଟେ ଅନ୍ଧ ମଉସା ଜଣେ ବେପାର କରୁଛନ୍ତି, ଜଣେ ଦୋକାନ କରୁଛନ୍ତି, ବେପାର କରୁଛନ୍ତି। ସେଠୁ ଗୋଟେ ପିଲା ତା ଭିତରେ ଥିଲା। ସେ କ'ଣ କଲା, ଗୋଟେ 20 ଟଙ୍କା ନୋଟ୍ ଦେଇ ଗୋଟେ 20 ଟଙ୍କା ନୋଟ୍ ଦେଇ ସେ କ'ଣ କଲା, ମାନେ 10-15 ଜଣ ଭିତରେ ତାଙ୍କର ଗୁଟକା, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଖାଇଲେ, ସବୁ କରିସାରିଲା ପରେ ନା ସେ ଅନ୍ଧକୁ କହିଲେ, ଯେଉଁ ଅନ୍ଧ ମଉସା ଥିଲେ, ତ ତାଙ୍କୁ କହିଲେ ଯେ ତାଙ୍କ ଆଖିକି ମାନେ ଜଣାପଡ଼ୁନି କିଛି, ସେ ପଇସା ଯାହା କହିଲେ ପଇସାକୁ ଧରିକି ସେ କିଛି ଜାଣିପାରିବେ। ତ ସେ ଜାଣିନାହାନ୍ତି। ତ ତାଙ୍କୁ ଇଏ ପିଲା ଯିଏ କ'ଣ କହିଲେ, ପିଲା କହିଲେ, ଆଉ ମଉସା, ଏଇଟା ଗୋଟେ 200 ଟଙ୍କା ନୋଟ୍ ଅଛି। ଆଉ 20 ଟଙ୍କା ନୋଟ୍ ଦେଇ 200 ଟଙ୍କା ନୋଟ୍ କହିଲେ, ଏ ଠକିଲେ। ଠକିଲା ପରେ ସିଏ କ'ଣ, ସିଏ କୋଲ୍ଡ ଡ୍ରିଙ୍କସ୍ କାଢ଼ିକି ପିଇଲେ, ଆଉ ସଫଲ ଯେଉଁ ମାନେ ଗୁଟକା ଖାଇଲେ, ସବୁ ସବୁ ଖାଇଲେ। ଖାଇବା ପିଇବା ସାରିକି ତାଙ୍କର ଆହୁରି ପଇସା ରିଟର୍ଣ୍ଣ କଲେ। ରିଟର୍ଣ୍ଣ କଲେ, ରିଟର୍ଣ୍ଣ କରିବା ସେ ସିଷ୍ଟମଟା ମାନେ ଭଲ ନୁହେଁ। ଏ ଯେଉଁ ଲୋକ ଠକିଲେ ସେଇଟା କ'ଣ ଭଲ? କିନ୍ତୁ ଏଇଟା ମୁଁ କ୍ଲିଅର, ମୁଁ ପୁରା ଜାଣିଛି, କାହିଁକିନା ଆମର ଜଣେ ଫ୍ରେଣ୍ଡ ହିଁ କହୁଥିଲେ ଗୋଟେ ଏଇଟା ମାନେ ଘଟିଥିଲା। ଏଇଟା ଘଟିଥିଲା କ'ଣ, ସିଏ ଗ୍ଲାସ୍ ଲଗେଇଥିଲେ ଇଏ, କିନ୍ତୁ ଇଏ ଜାଣିପାରିଲେନି ସେ ଅନ୍ଧ ବୋଲି। ପରେ ଯେବେ ଜାଣିଲେ, ବହୁତ ମାନେ ଦୁଃଖ ମେହସୁସ କଲେ, ବହୁତ ନିଜକୁ ବହୁତ ଦୁଃଖ ମେହସୁସ କଲେ। କିନ୍ତୁ ମାନେ ସିଏ ଘରେ ଆସିଲେ। ଘରେ ଆସିସାରିଲା ପରେ ଯେତେବେଳେ 20 ଟଙ୍କା ଦେଇକି 200 ଟଙ୍କାରେ ଜଣକୁ ଠକିଛନ୍ତି, ଫେରେ ସିଏ ହେଉଛି ଜଣେ ଅନ୍ଧ ମଉସା। ତ ସେଠୁ ଭାବିଲେ, ଘରେ ଆସିକି ଭାବିଲେ ଭାବିଲେ, ଜାଣିଲେ ଯେ ସିଏ ହେଉଛି ସେ ମଉସା ଯାହା କତିରୁ ଆମେ ଏମିତି ଠକି ଖାଇଛୁ, ତ ସିଏ ହେଉଛି ଜଣେ ଅନ୍ଧ ମଉସା। ତାପରେ କ'ଣ ହେଲା ସିଷ୍ଟମ୍, ତାପରେ ଇଏ ଆସିଲେ। ଆସିଲା ପରେ ଘରେ ତାଙ୍କର ହଠାତ୍ ଗୋଟେ ତାଙ୍କ ଝିଅ, ଛୋଟ ଝିଅ, ଝିଅଙ୍କ ଦେହ ଖରାପ ହେଲା। କିଛି ନାହିଁ, ମାନେ ସଫ୍ଟରେ ପୁରା ସବୁ ଭଲ ଥିଲା, ଦେହ ଖରାପ ଥିଲା ହଠାତ୍, ମାନେ ହଠାତ୍ ଦେହ ଖରାପ ହେଲା। ହଠାତ୍ ଦେହ ଖରାପ ହେଲା ପରେ ମେଡ଼ିକାଲ ଗଲେ। ମେଡ଼ିକାଲ ଗଲା ପରେ ସେଠୁ କଟକ, କଟକରୁ ମାନେ ଏମିତି ଚାଲିଲା। ଚାଲିଲା ପରେ ନା କ'ଣ ଟଙ୍କା 30-40 ହଜାର ଖର୍ଚ୍ଚ ହେବ। ହଠାତ୍ କିଛି ନାହିଁ, 30-40 ହଜାର ଖର୍ଚ୍ଚ ହେବ। ଫେର ସେମିତି ମେଡ଼ିସିନ ଦେଇକି ଏମିତି ଇଏ କରିକି 8-10 ହଜାର ଟଙ୍କାରେ ମାନେ ହେଇଗଲା। ବାହାର ମାନେ ଆମର ହୋମିଓପାଥିକୁ ମେଡ଼ିସିନ ଦେଇକି 8-10 ହଜାର ହେଇଗଲା। ହେଇଗଲା ପରେ ନିଜେ ସେ ଯେଉଁ ବାପା ଜଣେ ନିଜେ ମେହସୁସ କଲେ ଯେ, ଭାବିଲେ ଯେ କାହିଁକିନା ଆମେ ଏମିତି ଜୀବନରେ ଠକିଲେ, 5 ଟଙ୍କା ଠକିଲେ ଆମେ 500 ଟଙ୍କା ବି ପଳେଇବ। ତ ସେଥିପାଇଁ ଆପଣ ନିଶ୍ଚୟ ଏ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ମୁଁ ଆଜି କାହିଁକିନା ମୋ ଲାଇଫ୍ରେ ମୁଁ ବହୁତ ଏଇଭଳିଆ ଷ୍ଟୋରି ଠକାମିରେ ଦେଖିଛି, କାହିଁକିନା ମୁଁ କେବେ ଠକିନି, କିନ୍ତୁ ଛୋଟବେଳେ ଏମିତି ହେଇପାରିଥିବ, କିନ୍ତୁ ସେମିତି ନାହିଁ। ମାନେ ଆପଣ ନିଶ୍ଚୟ ଏମିତି ସତର୍କତାରେ ରହିବେ, କାହିଁକିନା କେଉଁଠି ଦୋକାନ, ଯେଉଁଠି ଦୋକାନ ବାହାରେ ଯେଉଁଠି ବି ଲୋକମାନଙ୍କୁ ଠକୁଛନ୍ତି କି କଥାବାର୍ତ୍ତାରେ ଇଏ କରୁଛନ୍ତି କି ପଇସା କିଏ ଦେଉଛନ୍ତି, ଆପଣ ରିଟର୍ଣ୍ଣ ଦେଇଦିଅନ୍ତୁ। କାହିଁକିନା 5 ଟଙ୍କା ଆଣିବେ, 10 ଟଙ୍କା, 50 ଟଙ୍କା ବି ଟାଇମ୍ ପାଇଲେ ଆପଣଙ୍କର ପଳେଇପାରେ। କିନ୍ତୁ ଆପଣ ସତର୍କତାରେ ଟିକେ କରିବେ ପ୍ଲିଜ୍। ଜୟ ଜଗନ୍ନାଥ ଅଲ୍।